ଦିଲ୍ଲୀ ଫଳାଫଳରେ ବିଜେପି ଉତ୍ସାହିତ, ହେଲେ କଥାରେ ବାହାସ୍ଫୋଟ, କାମରେ ଶୂନ। ଶନିବାର ଦିଲ୍ଲୀ ଫଳାଫଳ ପରେ ଓଡ଼ିଶା ବିଜେପି ଶିବିର ଉତ୍ସାହିତ ହୋଇପଡ଼ିଛି। ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନ ହୋଇଛି। ଏପଟେ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଆସି ଆମ୍ ଆଦମୀ ପାର୍ଟିକୁ ଆଳ କରି ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ଟାର୍ଗେଟ କରୁଛନ୍ତି। ଏହି କ୍ରମରେ ଆଜି ମନ୍ତ୍ରୀ ରବି ନାୟକ ପୁଣି ଟାର୍ଗେଟ କରି କହିଛନ୍ତି, ପାଣ୍ଡିଆନ କେମିତି ଗୋଟିଚାଳନା କରି ଲୁଟୁଥିଲେ ତାହା ଧରାପଡ଼ିଯାଇଛି, ତେଣୁ ବିଜେଡି ଆଉ ରହିବ ନାହିଁ। ଏମିତିକି ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉଠାଇ ପୂର୍ବ ବିଜେଡି ସରକାରକୁ କଡ଼ା ସମାଲୋଚନା କରିବା ସହ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି।
କାଳିଆ ଯୋଜନାରେ କହୁଥିଲେ 10,000 ମୁଁ ଚାଷୀଙ୍କୁ ଦେବି, ଦେଲେ ନାହିଁ। ଠିକ୍ ସେହିପରି ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆଜି ପର୍ଯ୍ୟନ୍ତ କେତେ ଅର୍ଥ ଦେଇଛନ୍ତି ଆର୍ଥିକ ସାହାଯ୍ୟ ଆକାରରେ? କେବଳ ଋଣ ଆକାରରେ ଆପଣମାନଙ୍କର ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇକରି ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ କିଛି ଅର୍ଥ ଋଣ ଆକାରରେ, ଲୋନ୍ ଆକାରରେ ଦେଇଛନ୍ତି।
ଜନସାଧାରଣ ବୁଝି ସାରିଛନ୍ତି ଯେ ବିଜେଡ଼ି କ'ଣ କରୁଥିଲା, ନବୀନ ବାବୁ କ'ଣ କରୁଥିଲା, ପାଣ୍ଡିଆନ କ'ଣ ଗୋଟି ଖେଳୁଥିଲା, କେମିତି ଲୁଟୁଥିଲା, ସବୁ ଏବେ ଧରା ପଡ଼ିଯାଉଛନ୍ତି। ସେଇ ଦୃଷ୍ଟିରୁ ତାଙ୍କର ଆଉ କିଛି ରହିବ ନାହିଁ।
ଥରେ କି ଦୁଇଥର ନୁହେଁ, ପ୍ରାୟ ପ୍ରତ୍ୟେକ ସଭାରେ ପୁରୁଣା ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି। ହେଲେ ବିଜେପି କ୍ଷମତାକୁ ଆସିବାକୁ ଏହା ଭିତରେ 8 ମାସ ବିତିଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ଏଭଳି ଭାଷଣକୁ ଆଉ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦିଲ୍ଲୀରେ ଆପ୍ କ୍ଷମତାରୁ ଯିବା ପରେ ଯେମିତି ତୁରନ୍ତ ସଚିବାଳୟକୁ ସିଲ୍ କରାଯାଇଛି ଓ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଓଡ଼ିଶାରେ କାହିଁକି ସେଭଳି ହେଉନି ସେ ନେଇ ପ୍ରଶ୍ନ ଉଠିଛି। ଏପରିକି ପୂର୍ବ ସରକାରର ଦୁର୍ନୀତିଗ୍ରସ୍ତ ନେତାଙ୍କ ବିରୁଦ୍ଧରେ କହିବା ବଦଳରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚ୍ୟାଲେଞ୍ଜ କରିଛି ବିଜେଡି।
ସେ ଯେଉଁ ଟାଇପ୍ର କହୁଛନ୍ତି, ଆମେ ତ ବାରମ୍ବାର 50 ଥର କହିଲୁଣି ଆଜ୍ଞା, 8 ମାସ ହେଇଗଲାଣି ସରକାର, ଆପଣ ପୁଳେ ମିଛ କହିକିରି ଶାସନର ବାଗଡୋର ଧରିଥିଲେ, କାହିଁ ଗୋଟିଏ ଜିନିଷ ତ ଆପଣ ତର୍ଜମା କରିପାରିଲେ ନାହିଁ? ଗୋଟିଏ କୌଣସି ଜିନିଷ ତ ଆପଣ ଲୋକଙ୍କ ପାଖରେ ନେଇ ଦେଖେଇଲେଣି, ଲୋକ ଜାଣିଲେଣି ଯେ ଏମାନେ ମିଛୁଆ ଦଳେ।
ଦୁଇ ପ୍ରମୁଖ ଦଳର ବୟାନବାଜି ଭିତରେ ବିଜେପି ସରକାରର ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୀତି ସମୀକ୍ଷକ। ଦୁର୍ନୀତିକୁ ପ୍ରମୁଖ ଅସ୍ତ୍ର କରି କ୍ଷମତାକୁ ଆସିଥିବା ବିଜେପି ଏବେ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଆଗକୁ ଦଳ ପାଇଁ ଅଡୁଆ ହୋଇପାରେ ବୋଲି ଚେତାଇ ଦେଇଛନ୍ତି।
ଏ କରିଦେବୁ ନିର୍ବାଚନ ପରେ ମଧ୍ୟ କହିଲେ ତାଙ୍କ ବିରୁଦ୍ଧ, ସେଇଟା ଖାଲି କଥାରେ ରହିଲା। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୁଇଟା କଥା ହେଇପାରେ। ଏମାନେ ଯେତେ କହୁଥିଲେ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ କଲା ଭଳିଆ।
ସବୁଠାରୁ ବଡ଼ କଥା ହେଲା, ପାଣ୍ଡିଆନ ମାର୍କା ଅଫିସର ବର୍ତ୍ତମାନ ସରକାରରେ ବେଶ ସକ୍ରିୟ ଅଛନ୍ତି। ଏମିତିକି ବାରମ୍ବାର ପାଣ୍ଡିଆନକୁ ଟାର୍ଗେଟ କରୁଥିବା ବିଜେପି ଏଯାଏଁ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ନ କରିବା ମୋହନ ସରକାରଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସିମ୍ପୁଲ ନାୟକ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।